କହିଥିଲେ ଫଟୋ ଆଉ ଭିଡ଼ିଓଟା ଛାଡ଼ିବେ, ବୁଝିଲେ? ଗୋପାଳ ତ ନାହାନ୍ତି, ପଳେଇଛନ୍ତି।
ଗୋପାଳଙ୍କର ସାଂଘାତିକ ଫଟୋ ମୋ କତିରେ ଅଛି, ଭିଡ଼ିଓ ସାଂଘାତିକ ଅଛି।
ଗୋଟେ ଆସିବେ କାଳେ ଫୋନ କରିବେ ସମସ୍ତେ, ସେଠି ଟିକେ ପଳେଇ ଆସିବେ। ଏଇଟା ସେ ଉପରଟା। ପୁରା ବ୍ୟୁଟିଫୁଲ ଜାଗା। ଗରମ ହଉଛି ମତେ କିଏ। ମାଟି ସାନ୍ଦନି ଜ୍ୟୋତି ପ୍ରଭା ମହାଦେବୀ ନମୋ ନମଃ। ଓಂ ହସ୍ତେ ପୁଷ୍ପାଣି ମାଦ ମନେ ମଧ୍ୟେ ଜ୍ୟୋତି ପ୍ରଭା ମହାଦେବୀ ଦେବୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସମୟର ପ୍ରଗତି। କଳ୍ପନା ଅପାଙ୍କୁ ଅନୁରୋଧ କରିବି, କଳ୍ପନା ଅପା ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ହରପ୍ରିୟା।
ବର୍ତ୍ତମାନ ଟିକେ ଅଟକେଇବି। କଳ୍ପନା ଅପା ସେ ତାଙ୍କର ଗୋଟେ କବିତା ଲେଖି ଆଣିଛନ୍ତି, କବିତା ମାଧ୍ୟମରେ ବାବାଙ୍କୁ ସମ୍ବର୍ଦ୍ଧନା। ଟିକେ ତାଙ୍କୁ ସମୟ ଦଉଛି, ଟିକେ ଏ କବିତାଟାକୁ ପଢିବା।
ଶ୍ରୀମଦ ଚରଣ ନିର୍ଦ୍ଦେଶରେ ଏଠାକୁ ଆସିଛି, ମୋତେ ଟିକେ କହିଲେ ବୋଲି ମୁଁ 2 ଦିନ ଶୁଣିଲି। ତେଣୁ ମୋର ବହୁତ ଇଚ୍ଛା ହେଲା ଯେ ମୁଁ ବାବାଙ୍କୁ ନିଶ୍ଚିତ ଦର୍ଶନ କରିବି, ଯିବି, ଯାହାକି ମୁଁ 61 ବର୍ଷ ମଧ୍ୟରେ ସମ୍ଭବ ହେଇନଥିଲା। ତେଣୁ ଦୁଇ ପଦ ମୁଁ ବାବାଙ୍କ ପାଇଁ ଲେଖୁଛି। ତୁମେ ଯେ ଅନନ୍ୟ। ଚିତ୍ରୋତ୍ପଳା ଆଉ ପାଇକା ମଝିରେ ଅରୁଲ ନାମରେ ଗ୍ରାମ, ସାରା ଜଗତରେ ଚହଳ ପଡ଼ଇ ଶିଶୁ ମାନଙ୍କର ଧାମ। 1954 ମସିହାରେ ଚୈତ୍ର ଶୁକ୍ଳ ଷଷ୍ଠୀରେ ଜନ୍ମ ଲଭିଲ ସୁଯୋଗ୍ୟ ସନ୍ତାନ ଜମିଦାର ଅଙ୍ଗନରେ। ଭାବପ୍ରବଣତା ପ୍ରକାଶ କରିଲେ ସଚିଦାନନ୍ଦ ପ୍ରିୟର, ଧର୍ମପରାୟଣା ମହିଳା ଅଟନ୍ତି ବସନ୍ତ ମାତା ତୁମର। ଯଶୋବନ୍ତେ ସେବା କରି ମନଲୋଭା ଲଭିଲେ ସେଇ ସୁପୁତ୍ର, କେ କହିପାରିବ ସେଦିନର କଥା ଭାବିଲେ ଥରଇ ଗାତ୍ର। ପ୍ରଥମ ଗର୍ଭରେ ଜାତ କଲେ ମାତା, ନାମ ଅଟଇ ବିଚିତ୍ର, ସାରା ମୁଲକରେ ଶ୍ରୀମଦ ବଳିଆ ନାମରେ ହୋଇଲ ଖ୍ୟାତ। ଦୁଇ ଭ୍ରାତା ଥିଲେ ଅନୁଜ ତୁମର ସୁଚିତ୍ରା ଆଉ ସୁମିତ୍ରା, ତିନି ଭାଇ ପତ୍ନୀ ଭଉଣୀ ଅଟନ୍ତି ଅଲିଅଳି ଯେ ସୁଜାତା। ଭାଇ ଭଉଣୀର ସମ୍ପର୍କର ଡୋର ସାରା ଜଗତରେ ନାହିଁ, ଏବେ ବି ସେମାନେ ଏକାଠି ହୋଇଲେ ନୟନ ଲୁହ ଝରେ। ଜମିଦାର ଥିଲେ ପିତୃବ୍ୟ ତୁମର, ମନ ତାଙ୍କର ଉଦାର, ଯେତେ ଚେଷ୍ଟା କଲେ ଅସଫଳ ହେଲେ ପାଖରେ ବାନ୍ଧିବ ଡୋର। ଦଶମ ପର୍ଯ୍ୟନ୍ତ ପଢ଼ିଲେ ଆପଣ, ବହୁତ